ଇଏ କ'ଣ ଟିନା, ତମେ ଏଠି?
ଝିଲି କୋଉଠି?
ସିଦ୍ଧାର୍ଥ, କହୁନ କାହିଁକି, ଝିଲି କୋଉଠି?
ଆକ୍ଚୁଆଲି ମ୍ୟାମ୍, ଝିଲି ମାନେ ସେ
ଆକ୍ଚୁଆଲି ଝିଲି ଟିକେ ବାହାରକୁ ଯାଇଛନ୍ତି। କଥା କ'ଣ କି, ମୋ ମାମାଙ୍କର କାଲି ରାତିରେ ଗୋଟେ ପାର୍ଟି ଥିଲା ଆଉ ବହୁତ ଗେଷ୍ଟ ଏଇ ହୋଟେଲରେ ଷ୍ଟେ କରିଛନ୍ତି। ଆଉ ମୁଁ ସକାଳୁ ସକାଳୁ ଝିଲି ଆଉ ସିଦ୍ଧାର୍ଥଙ୍କ ସହିତ ଟିକେ କଫି ପିଇବାକୁ ଚାଲି ଆସିଲି। ସାର୍, ଆମେ ଝିଲିକୁ କଫି ସପ୍ରେ ୱେଟ୍ କରିବା। ସିଦ୍ଧାର୍ଥ, ଯାଅ ନା, ଝିଲିକୁ ନେଇ ଆସ ଖୋଜିକି।
ଓକେ।
ଶୁଣ, ଚାଲ ଆମେ ବାହାରେ ଅପେକ୍ଷା କରିବା, ଟିନା ଚେଞ୍ଜ କରିକି ଆସନ୍ତୁ।
ହଁ ଚାଲ। ସିଦ୍ଧାର୍ଥ, ତମେ ଝିଲିକୁ ନେଇ ଆସ, ଆମେ ବାହାରେ ଅପେକ୍ଷା କରୁଛୁ।
Okay sir.
ଏ ଝିଲି ନା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ପାଲଟିଗଲାଣି, ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି।
Come on, Tina. ଝିଲିଙ୍କ ଉପରେ ରାଗିବା ବଦଳରେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ଚିନ୍ତା କର ପ୍ଲିଜ୍।
ଆଇଡ଼ିଆ, ସିଦ୍ଧାର୍ଥ, ତମେ ଘର ଲୋକ କାହାକୁ ଗୋଟେ କଲ୍ କରିକି କୁହ ଝିଲିକୁ ଏଠିକି ଆଣିବା ପାଇଁକି।
What?
ହଁ, ନହେଲେ ସାର୍ ଅପସେଟ୍ ହେଇଯିବେ। କୁହ।
କେମିତି କଲ୍ କରିକି ଏ କଥା କହିବି ଆଉ କାହାକୁ ବି କହିବି?
କ'ଣ ହେଉଛି କୁହ ତ ହ୍ୟାପି ଭାଇ? ସିଦ୍ଧାର୍ଥ ଭାଇ କାଲି ପରଠାରୁ ଥରେ ବି କଲ୍ କରିନାହାନ୍ତି। ସେ କ'ଣ ପାଇଁ ଏମିତି କରୁଛନ୍ତି? ସେ କିନ୍ତୁ ବିଲକୁଲ ବି ଏଇଟା ଠିକ୍ କରୁନାହାନ୍ତି। ସେ ଝିଲି ଭାଉଜଙ୍କୁ କେମିତି ଇନସଲ୍ଟ କ'ଣ ପାଇଁ କରୁଛନ୍ତି ମୋତେ କୁହ ତ?
ଆରେ ବିକି, ତୁ ତ ଏପର୍ଯ୍ୟନ୍ତ ଏ ଘରର ଜ୍ୱାଇଁ ହେଇନୁ, ଏତେ କଥାରେ ମୁଣ୍ଡ କ'ଣ ପାଇଁ ପୁରଉଛୁ?
ରାଜୀବ, ମୁଁ ଭାବୁଛି ସମସ୍ତେ ଠିକ୍ କଥା କହୁଛନ୍ତି। ଏ ମ୍ୟାଟରରେ ବିକିଙ୍କ ସହିତ ମୁଁ ଏକମତ। କିନ୍ତୁ ସିଦ୍ଧୁକୁ ଆମେ ତା ଭୁଲ କେହି ବି ଜଣାଉନେ, ଯୋଉଟା ଜମା ଠିକ୍ ନୁହଁ।
ମୁଁ କିନ୍ତୁ ଡିସାଇଡ୍ କରିସାରିଛି ପିସିମା, ଝିଲି ଭାଉଜଙ୍କୁ ମୁଁ ସିଡ୍ ଭାଇର ଆଉ କିଛି ବି କାମ କରିବାକୁ ଦେବିନି। ଝିଲି ଭାଉଜ ଯଦି ଏ ଘରର ବୋହୂ ହେଇକି ରହିବେ, ତାହେଲେ କେବଳ ଏ ଘରର ବୋହୂ ହେବେ। ସିଡ୍ ଭାଇ ସାଙ୍ଗରେ ତାଙ୍କର କିଛି ବି ସମ୍ପର୍କ ନାହିଁ।
ଆରେ ବାବା, ତମମାନେ ଏମିତି ଚିନ୍ତା କରନି, ଏତେ ଶୀଘ୍ର ରାଗିଯିବାଟା ଠିକ୍ ନୁହେଁ। ଆମମାନେ ତ ସମସ୍ତେ ଚାହୁଁଛେ ନା ତାଙ୍କ ସମ୍ପର୍କଟା କେମିତି ଠିକ୍ ହେଉ।
ନନ୍ଦାଦି, ଆମେ ଚାହିଁଲେ କ'ଣ ହବ, ଭାଇ ତ ଚାହୁଁନି ନା। ନହେଲେ ହନିମୁନରେ କ'ଣ କି ଏକା ଯାଏ? ସେଇଥିପାଇଁ ହିଁ କହୁଛି, ଆଜି ପରଠୁ ଆମେ କେବଳ ଝିଲି ଭାଉଜଙ୍କ କଥା ହିଁ ଚିନ୍ତା କରିବା, ତାଙ୍କୁ କେବଳ ଏ ଘରର ବୋହୂ ବୋଲି ମାନିବା।
ଆଚ୍ଛା ସୁନି, ବାହାଘର ପରେ ଯଦି ତତେ କୁହାଯିବ ତୁ ଖାଲି ସେ ଘରର ବୋହୂ ହେଇକିରି ରହ, ତତେ ତ ସ୍ୱାମୀର ସ୍ନେହ ଭଲ ପାଇବା କିଛି ମିଳିବନି, ତାହେଲେ ତୁ କ'ଣ ସେ ଘରେ ରହିବୁ?
କିନ୍ତୁ ନନ୍ଦାଦି, ତୁ ଯେଉଁ କଥାଟା କହୁଛୁ ସେଟା ସ୍ୱପ୍ନ ଦେଖିଲା ସାଙ୍ଗେ ସମାନ। ଆଉ ଖାଲି ସ୍ୱପ୍ନଟା ଦେଖିଲେ ତ କାମଟା ହବନି ନା। ସୋ ମୋତେ ଲାଗୁଛି ସିଦ୍ଧୁ ଭାଇ ଆଉ ଝିଲି ଭାଉଜର ମିଳନ ସମ୍ଭବ ନୁହଁ। ସୋ ସ୍ୱପ୍ନ ଦେଖିଲେ କି ନ ଦେଖିଲେ କିଛି ଫରକ ନାହିଁ।
ତୁ ଏମିତି କ'ଣ ପାଇଁ କହୁଛୁ? ସିଦ୍ଧାର୍ଥ ଏମିତି କେତେ ଦିନ ଦୂରେଇ ରହିପାରିବ? ଆମମାନେ ସମସ୍ତେ ଚେଷ୍ଟା କରିବା ସେମାନଙ୍କୁ ମିଶେଇବା ପାଇଁ। ଦେଖିବୁ ଆମ ଚେଷ୍ଟା ଦିନେ ନିଶ୍ଚୟ ସଫଳ ହେବ।
ବାহ, ତାହେଲେ ତ କଥା ସଇଲା ଆଉ କ'ଣ। ତମେ ସମସ୍ତେ ଭଲ ଭାବରେ ଜାଣିଛ ମୁଁ ମୋ ସ୍ତ୍ରୀଙ୍କ କଥାକୁ କେତେ ମାନେ। ମୋ ନନ୍ଦା ଡାର୍ଲିଂ କହିଛନ୍ତି ମାନେ ଆମେ ନିଶ୍ଚୟ ଜିତିବା। ଆରେ ଆଗକୁ ବା ଏଲିନା ଆଉ ବିକିର ନିର୍ବନ୍ଧ ହବାର ଅଛି, ମକର ସଂକ୍ରାନ୍ତି ବି ଅଛି। ତେଣୁ ଆମେ ପ୍ରତିଟି ମୁମେଣ୍ଟରେ ଆମ ଚେଷ୍ଟାକୁ ଜାରି ରଖିବା, ଯାହାକୁ କହନ୍ତି ନିରଳସ ପ୍ରଚେଷ୍ଟା। ଆମର ବିଜୟ ନିଶ୍ଚୟ ହବ। କ'ଣ ତମେ ସମସ୍ତେ ରାଜି ତ? ରାଜି ଯଦି ହାତ ଦିଅ ରେ। ଆରେ ଦିଅ, ଆରେ ଦେ ଦିଅ ନନ୍ଦା ଦିଅ।
ଏ ଝିଲିକୁ ସମସ୍ତେ ଏତେ ଭଲ ପାଆନ୍ତି ଗଣପତି ବାବା।
ସୁନି, ସୁନି, ପକାଅ। ଆରେ ପକେଇନ, ପକାଅ।
ଆଚ୍ଛା, ମୁଁ କ'ଣ ଏମାନଙ୍କ ଇଚ୍ଛା କେବେ ପୂରଣ କରିପାରିବି? ଏମାନେ କ'ଣ ମୋ ପାଇଁ ହାରିଯିବେ ଗଣପତି ବାବା?
ଏଇ ତ ଫୁଲ ବୋବାଲ ପାର୍ଟି। ୟେସ୍ ୟେସ୍, ଫୁଲ ବୋବାଲ ପାର୍ଟି ଏବେ ଲାଗିଲା। କିନ୍ତୁ ଯାହା କୁହ, ଏତେ ସବୁ କଥା ଭିତରେ ମୋ ପେଟ ଭିତରଟା ଖାଲି ଚାହା ଚାହା ଡାକ ଦେଲାଣି। ଟିକେ ଚାହା ଦରକାର ପଡୁଛି ରେ। ଏଇ ତ କଥା ସରି ନାହିଁ, ଝିଲି ଚାହା ଧରି ହାଜିର।
Thank you.
Thank you କ'ଣ କହୁଛି କି? ଆଗ ଚା ମୁଁ ପିଇବି ନା thank you. Happy, ମୋ ଭାଇ ଚା। ହାପି, ହାପି, ଆ ଚା ପା।
ଚା।
କଥା କ'ଣ ଏମିତି କ'ଣ ସ୍ପେଶାଲ ମେସେଜ ଆସିଲା କି? କିଏ ଗୋଟେ ସ୍ପେଶାଲ ଲୋକ ଅଛି ଯେ ମେସେଜ କରିଛି ଆଉ।
ଆରେ ନା ରାଜୀବ ଭାଇ, କିଛି ସ୍ପେଶାଲ ନାହିଁ। କ'ଣ ତମେ?
ନା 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 ନା, ତୁ କହିଲେ କ'ଣ ତୋ କଥା ମୁଁ ମାନିବି? ବିଲକୁଲ ନୁହଁ। ଝିଲି, ତୁ ଟିକେ ଏପଟକୁ ଆ। ଦେଖ ତ ସିରିଏଲ ବାବୁଙ୍କ ମୋବାଇଲରେ କାହାର ଗୋଟେ ବିଶେଷ ମେସେଜ ଆସିଛି। ଦେଖିଲି ଦେଖିଲି ଟିକେ, କିଏ କିରେ କହୁନୁ?
ରାଜୀବ ଭାଇ, କହୁଛି ତ, ସେମିତି କିଛି ସ୍ପେଶାଲ ମେସେଜ ଆସିନି। ଝିଲି ଭାଉଜ, କିଛି ଦେଖିବା ଦରକାର ନାହିଁ, ସେମିତି କିଛି ବି ନାହିଁ, ତମେ ଛାଡ଼ ସେ କଥା।
ହ୍ୟାପି, ତୁ କହିଦେଲେ ଆମେ କ'ଣ ସବୁ କଥା ବିଶ୍ୱାସ କରିଯିବୁ? ଝିଲି, ତୁ ଦେଖୁନୁ, ତୁ ତା ଭାଉଜ ହବୁ ନା, ଦେଖେ।
ଭାଉଜ? ଓ ହଁ ହଁ ହଁ, ଠିକ ଠିକ, ମୁଁ ସିରିଏଲ ବାବୁଙ୍କର ଭାଉଜ।
ଶୁଣୁ ଝିଲି, ଭାଉଜମାନଙ୍କର ଦିଅରମାନଙ୍କ ଉପରେ ଗୋଟେ ସ୍ପେଶାଲ ଅଧିକାର ଥାଏ, ଯେମିତି ମୋର ବିକିଙ୍କ ଉପରେ ଅଛି।
କରେକ୍ଟ।
ଓ ସିରିଏଲ ଲେଖକ ବାବୁ, କିଏ ମେସେଜ କରିଛି କି? ତମେ କ'ଣ ଚିନ୍ତାରେ ପଡ଼ିଲା ପରି ଦେଖାଯାଉଛ?
ନା ଝିଲି ଭାଉଜ, ମୁଁ ମୋଟେ ଚିନ୍ତାରେ ନାହିଁ, କିଛି ବି ନାହିଁ, I am fine.
ଝିଲି ଭାଉଜ କିନ୍ତୁ ଅଲ୍ଟିମେଟଲି ମେସେଜଟା ଦେଖିପାରିବେନି, ତେଣୁ ମେସେଜଟା କ'ଣ ଆସିଛି ମୋତେ ହିଁ ଦେଖିବାକୁ ପଡ଼ିବ।
ଶୁଣିଦି ନା।
ହାପି, ଫୋନଟା ଦେଲୁ।
ନା ନା, ଆରେ ଆରେ, ଚା ପଡ଼ିଯିବ।
ହ୍ୟାପି, ତୁ ଟିକେ ମୋତେ ଏକୁଟିଆ ବେଳେ କଲ୍ କର, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି। ତୋତେ ଝିଲିଙ୍କୁ ନେଇ ହୋଟେଲକୁ ଆସିବାକୁ ପଡ଼ିବ, କାହାକୁ କିଛି କହିବୁନି।
ସିଡ୍ ଭାଇ ମେସେଜ କରିଛି। ସିଡ୍ ଭାଇ ମେସେଜ କରିଛି ଆଉ ତୁ ତାକୁ ପଢୁଛୁ। ମେସେଜଟା କ'ଣ କରିଛି ଜାଣିଛ ପିସିମା? ଝିଲି ଭାଉଜକୁ ହୋଟେଲକୁ ନେଇକି ଯିବା ପାଇଁ ଲେଖିଛି।
ସୁନିଧି, ଭାଇ ତ କହୁଛି ସେ ଅସୁବିଧାରେ ଅଛି ବୋଲି, ତାକୁ ଥରେ କଲ୍ ତ
ଥାଉ, ଅସୁବିଧାରେ ଥାଉ, ମୁଁ ତ କହିବି ତାର ଅସୁବିଧାରେ ପଡ଼ିବା ଥରେ ଦରକାର।
ସୁନି, ରହ, କ'ଣ ଅସୁବିଧାଟା ହେଇଛି ସେଇଟା ତ ଆମ ଜାଣିବା ଦରକାର ନା।
ନାଇଁ ପିସିମା, କିଛି ବି ଜାଣିବା ଦରକାର ନାହିଁ।
ସୁନି, ଟିକେ ତୋ ମୁଣ୍ଡକୁ ଥଣ୍ଡା କର, ଟିକେ ଶାନ୍ତ ହେଇଯା।
ନାଇଁ ରାଜୀବ ଭାଇ, ପ୍ଲିଜ୍ ପ୍ଲିଜ୍, ତମେ ମୋ ମୁଣ୍ଡ ଥଣ୍ଡା କରିବା କଥା ବିଲକୁଲ ବି କୁହନି। ସବୁ କଥାରେ ଗୋଟେ ଲିମିଟ୍ ଥାଏ, ଆଉ ସେ ତାର ଲିମିଟ୍ ସବୁ କ୍ରସ୍ କରିସାରିଛି। ଯେତେବେଳେ ସାଙ୍ଗରେ ନେଇକି ଯିବାର ଥିଲା ସେତେବେଳେ ସାଙ୍ଗରେ ନେଇକି ଗଲାନି, ଆଉ ଏବେ ମେସେଜ କରିଛି କ'ଣ ଝିଲି ଭାଉଜଙ୍କୁ ସାଙ୍ଗରେ ନେଇକି ଆସ। କାଇଁ ସବୁ କ'ଣ ତା ଇଚ୍ଛାରେ ହବ? ଝିଲି ଭାଉଜ ହୋଟେଲକୁ ଯିବେନି, ବାସ୍, that's final.
Serial ଲେଖକ ବାବୁ, ଥରେ ଫୋନ୍ କରି ଦେଖ ତ କ'ଣ ହେଇଛି। ଯଦି ଯିବା ଦରକାର ତାହେଲେ ଚାଲ। ଦେଖ ସୁନିଧି, ଘରର ପୁଅ ଯଦି ଅସୁବିଧାରେ ପଡ଼ିଥିବେ ଆଉ ଆମେ ଜାଣିକି ବି ତାଙ୍କ ପାଖକୁ ଯିବାନି, ତାହେଲେ ଜେଜେବାବୁ କଷ୍ଟ ପାଇବେନି କୁହ? ସେ ତ ଜେଜେବାବୁଙ୍କର ନାତି, ଏ ଘରର ପୁଅ, ଏ ଘରର ଆଶା ଭରସା ସିଏ। ଆମେ ତାଙ୍କ କଥା ନ ବୁଝି କେମିତି ଚୁପ୍ ହେଇକି ବସିଯିବା? ସିରିଏଲ ଲେଖକ ବାବୁ, ଟିକେ ଫୋନ୍ କରି ବୁଝ ନା ତମ ଭାଇଙ୍କର କ'ଣ ହେଇଛି।
ହଁ,
ସୁନିଧି, ମତେ ଟିକେ ରେଡି କରିଦିଅ ନା।
ଝିଲି ଭାଉଜ, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ତମକୁ ଏକା ମୋଟେରୁ ବି ଛାଡ଼ିବିନି।
ଖବର ଅଛି ରାଜୁ ଭାଇ, ଗୋଟେ ବଡ଼ ଖବର ଅଛି।
ବଡ଼ ଖବରଟା କଣ କିରେ?
ସିଦ୍ଧୁ ଭାଇର ବସ୍ ଆଉ ତାଙ୍କ ମିସେସ୍ ସିଦ୍ଧୁ ଭାଇର ହୋଟେଲରେ ପହଞ୍ଚିଛନ୍ତି। ଆଣ୍ଡ ଗେସ୍ what, ସେମାନେ ଝିଲି ଭାଉଜଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ସତରେ?
ରାଜୁ ଭାଇ, ଗଣପତି ବାବା ଅଛନ୍ତି, ଗଣପତି ବାବା ସତରେ ଅଛନ୍ତି।
ଅଛନ୍ତି ରେ, ଅଛନ୍ତି। ବାଧ୍ୟ ହେଇଗଲା ସିଦ୍ଧାର୍ଥ ଏବେ ଝିଲିର ହେଲ୍ପ ନେବା ପାଇଁ। ୟେସ୍, ଗଣପତି ବାବା।
ନନ୍ଦାଦି, ବୁସ୍ ମଉସା ତ ମତେ ସେଠି ଅପେକ୍ଷା କରିଛନ୍ତି। ମୁଁ ସେଠି ପହଞ୍ଚିବାକୁ ଡେରି କରିଦେଲେ ସେ ମତେ କ'ଣ ଭାବିବେ? ସୁନିଧି, ତମେ ମତେ ଶୀଘ୍ର ଶୀଘ୍ର ରେଡି କରିଦିଅ ନା, ଡେରି କରନି।
କଥା କ'ଣ, ସିଦ୍ଧାର୍ଥ ଝିଲିକୁ ନେଇକି ଏପର୍ଯ୍ୟନ୍ତ ଆସିଲେନି? ସତରେ ମୋତେ କିନ୍ତୁ ମ୍ୟାଟରଟା ଅଦ୍ଭୁତ ଲାଗୁଛି।
ଆରେ କୋଉ ମ୍ୟାଟର? ଝିଲି ସେଠି ନଥିବା କଥା ନା ଟିନା ସେଠି ଥିବା କଥା?
ଅଫକୋର୍ସ ଟିନା କଥାଟା, I mean Tina ସିଦ୍ଧାର୍ଥଙ୍କର ବେଷ୍ଟ ଫ୍ରେଣ୍ଡ ହୋଇପାରନ୍ତି, କିନ୍ତୁ ହନିମୁନରେ ତ ଝିଲି ଆଉ ସିଦ୍ଧାର୍ଥ ଆସିଛନ୍ତି। ସିଦ୍ଧାର୍ଥ ରୁମ୍ରେ ଟିନା କରୁଛି କ'ଣ କୁହ ତ?
ଆରେ ଆଜିକାଲି ପିଲାମାନଙ୍କ କଥା, ଆମେ ସେ କଥା ବୁଝିପାରିବାନି। ଟେକ୍ ଇଟ୍ ଇଜି, ସେମାନେ ଆସିଯିବେ।
ତମେ ଯେତେ କଥାଟାକୁ ଇଜି ଭାବୁଛ ସେତେ ଇଜି ନୁହେଁ। ହଉ ଛାଡ଼ ସେ କଥା। ଶୁଣ, ଝିଲି ଆସିଲେ ସିଦ୍ଧାର୍ଥକୁ କହିବ ସେମାନେ ଦି ଜଣ ଆମ ସାଙ୍ଗରେ ଡିନର କରିବେ। ମୋତେ ନା ସେ ଝିଅ ବହୁତ ଭଲ ଲାଗୁଛି। କେତେ ସରଳ ଝିଅ ସେ, କୁହ ତ। ମୁଁ ସବୁବେଳେ ଭାବୁଛି ସେ ଝିଅ ସାଙ୍ଗରେ କେବେ କେହି କିଛି ଅନ୍ୟାୟ ନ କରନ୍ତୁ। ସତରେ କେତେ ଭଲ ଝିଅ ସେ।
ହଁ, ଏଇ କଥାଟା ତମେ ଏକଦମ ଠିକ୍ କହିଲ। ଆଚ୍ଛା ଶୁଣ, ସେମାନେ ଆସିବା ଭିତରେ ଚାଲ ଆମେ ଟିକେ କଫି ସପ୍ ଆଡ଼େ ବୁଲି ଆସିବା। ଆଟଲିଷ୍ଟ ଗୋଟେ ଗୋଟେ କପ୍ କଫି ତ ପିଆଯାଇପାରିବ।
ହଁ, ଠିକ୍ କହିଛ, ଚାଲ।
ସିଦ୍ଧାର୍ଥ, ତମେ ହାପିକୁ ଆସିବା ପାଇଁ କହିଦେଇଛ ତ? ଶୁଣ, ତମେ ଏଇଠି ୱେଟ୍ କର, ମୁଁ ଯାଇକି ସାର୍ ଆଉ ମ୍ୟାମ୍ଙ୍କ ସହିତ କଫି ସପ୍ରେ କଥା ହେଇକି ଆସୁଛି। ଓକେ?
ଟିନା, ଆଜି ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି।
ବୁଝିପାରୁଛି ସିଦ୍ଧାର୍ଥ, ବଟ୍ ଏବେ ଆଉ କିଛି ବି କରିହେବନି। ଶୁଣ, ତମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ମୁଁ ଯାଇକି କଥା ହେଇକି ଆସୁଛି, ହେଲା?
ବାପରେ, କି ବଡ଼ ଜାଗା ହୋ! ଭଲ ହେଇଛି, ଭଲ ହେଇଛି ମୁଁ ଟିଙ୍ଗା ବାବୁଙ୍କ ସାଙ୍ଗରେ ଆସିଲି, ନହେଲେ ତ ମୋର।
ତମେ ଟିକେ ଚୁପ୍ କରିବ କି ଭାଉଜ ପ୍ଲିଜ୍? ତମ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ଭାଇକୁ ବଞ୍ଚେଇବା ପାଇଁ ମୁଁ କେବେ ବି ଏଠିକି ଆସିନଥାନ୍ତି।
ଓହୋ ସୁନିଧି, ତୁ ଟିକେ ଚୁପ୍ ରହ। ତୁ ସେଠ୍ ଭାଇ ରାଗଟା ଝିଲି ଭାଉଜ ଉପରେ କାହିଁକି ସୁଝଉଛୁ?
ୟା ଭିତରେ ବି ପୋଖରୀ।
ଆରେ ଭାଉଜ, ଆରେ ଝିଲି ଭାଉଜ, ରୁହ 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 ରୁହ।
କଣ ହେଲା?
ଆରେ ଏଇଟା ପୋଖରୀ ନୁହଁ, ଏଇଟା ହଉଛି ଓପେନ୍ ଏକ୍ୱାରିୟମ। ଏଥିରେ ସବୁ କଲରଫୁଲ ମାଛ ଛାଡ଼ନ୍ତି। ଏ ଦେଖୁନା ମାଛ, ଦେଖ, ଏଇ ଦେଖ ଦେଖ ଦେଖ।
ହଁ, ମୁଁ ଜାଣିଛି। ଆରେ ୟାଠୁ ବଡ଼ ପୋଖରୀ ଆମ ଗାଁରେ ବି ଅଛି, ବହୁତ ବଡ଼ ବଡ଼ ପୋଖରୀ ଅଛି, ଆଉ ସେଠି ୟାଠୁ ବଡ଼ ବଡ଼ ମାଛ ଅଛନ୍ତି। ସେ ପୋଖରୀରେ ମୁଁ ବହୁତ ପହଁରିଛି ମ, ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ। ପହଁରାରେ ମତେ କେହି ବି ପାରିପାରିବେନି ସିରିଏଲ ଲେଖକ ବାବୁ, ବୁଝିଲ?
ହାପି, ହାପି, thank you ଭାଇ। ମୁଁ ଜାଣିନଥିଲି ଏତେ ବଡ଼ ଅସୁବିଧା ହେଇଯିବ। Thank you.
ଭାଇ, ତତେ ଲାଗୁନି ଏଇ thank Utah ତତେ ଝିଲି ଭାଉଜଙ୍କୁ କହିବା ଉଚିତ? ସେ ଯଦି ଆସିବା ପାଇଁ ରାଜି ହେଇନଥାନ୍ତେ ନା, ତାହେଲେ ତତେ ଏ ବିପଦରୁ ଆମେ କେହି ବି ରକ୍ଷା କରିପାରିନଥାନ୍ତୁ।
ହାପି, ତୁ କିଛି କହୁନୁ କ'ଣ ପାଇଁ?
ହଁ ଭାଇ, ସୁନୀତି ଠିକ୍ କହୁଛି। ଦେଖ ଭାଇ, ତୁ ମୋଠୁ ବୟସରେ ବଡ଼, ତେଣୁ ତୋର ଯେତେବେଳେ ମନ ହେଲେ ତୁ ଗାଳି କରିଦେଉ, ମୁଣ୍ଡରେ ଯାହା ଆସେ କହିଦେଉ, ଆଉ ମୁଁ ଚୁପ୍ ରହେ, ଶୁଣେ, କାହିଁକିନା ମୁଁ ତୋତେ ଭଲ ପାଏ। ତୋର ରେଜଲ୍ଟ, ତୋ କ୍ୟାରିୟର, ତୋ ପର୍ସନାଲିଟିକୁ ନେଇକି ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ ଯେ ତୁ ମୋ ବଡ଼ ଭାଇ। ମୁଁ ତୋତେ ବହୁତ ମାନେ ଭାଇ, ରେସ୍ପେକ୍ଟ କରେ, କିନ୍ତୁ ବିଲିଭ୍ ମି, ତୁ ଏସବୁ ଯାହା କରୁଛୁ ଏସବୁ ଜମା ଠିକ୍ ହେଉନି ଭାଇ, ଜମା ବି ନୁହଁ।
ହେଇ ତ ଝିଲି ଆସିଗଲାଣି। ତମେ ଆଉ ଡେରି କ'ଣ ପାଇଁ କରୁଛ? ଚାଲ।
Wow, what a surprise! Happy, ଦେଖ ନା, ଟିନା ମ୍ୟାଡାମ ବି ଆସିଛନ୍ତି।
ସୁନି, ଏତେ ବି ରିଆକ୍ଟ କରିବା କ'ଣ ଦରକାର? ଟିନା ଗୋଟେ ଅର୍ଜେଣ୍ଟ କାମରେ ଏଇଠି ଆସୁଛନ୍ତି। ହ୍ୟାପି, ମୁଁ ତୋତେ କହିଥିଲି ନା ଘରେ ସବୁ କିଛି ଜିନିଷ ସିକ୍ରେଟ୍ ରଖିବୁ। ଝିଲିଙ୍କୁ ନେଇକି ଏଇଠି ଚୁପଚାପ ଆସିବା ପାଇଁ କହିଥିଲି। ଏ ଛୋଟ କାମ ବୁଝିପାରିଲୁନି?
ତୁ କ'ଣ ଜାଣିନୁ ଆମ ଘରେ କଥା ସିକ୍ରେଟ ରଖିବା ପସିବଲ? ଆମ ଘରର ବଡ଼ ପୁଅକୁ ଛାଡ଼ିଦେଲେ ଆଉ କେହି କିଛି କଥା ଲୁଚେଇ ରଖିବା ପାଇଁ ପସନ୍ଦ କରନ୍ତିନି।
ସୁନିଧି, ତମେ କ'ଣ ପାଇଁ ଏତେ ରାଗୁଛ କହିଲ? ଏସବୁ କଥା ଛାଡ଼ ନା। ଏ ବୁସ୍ ମଉସା କୋଉଠି ଅଛନ୍ତି?
ହାପି, ତୁ ଭାଇକୁ କହିଦେ ଝିଲି ଭାଉଜଙ୍କ ପାଇଁ ଆମେ ଲବିରେ ୱେଟ୍ କରିଛୁ। କାମ ସରିଲା ପରେ ଆମେ ଝିଲି ଭାଉଜଙ୍କୁ ସାଙ୍ଗରେ ଧରିକି ଚାଲିଯିବୁ।
ଟିନା, ସାର୍ ଆଉ ମ୍ୟାମ୍ କେଉଁଠି ଅଛନ୍ତି? ସେମାନେ କିଛି ମାଇଣ୍ଡ କରୁଛନ୍ତି କି?
ମୁଁ ଜାଣିନି, ବଟ୍ ଏଠି ରହିକି ଲାଭ କ'ଣ? ଚାଲ ଭିତରକୁ ଚାଲ।
ହଉ ଚାଲ।
ଏଇ ତ ସିଦ୍ଧାର୍ଥ ଆସିଗଲେ।
Hello sir, hi ma'am. ସମ୍ଭାଳିକି sir, ma'am.
ଝିଲି, କୋଉଠି ଥିଲୁ ତୁ? ଆସିବାକୁ ଏତେ ଲେଟ୍ କରିଥିଲୁ, ବ୍ରେକଫାଷ୍ଟ ଟାଇମ୍ ତ ଓଭର ହେଇଗଲା।
ଆକ୍ଚୁଆଲି ମ୍ୟାମ୍, ମୁଁ ତାଙ୍କୁ ଖୋଜିବା ପାଇଁ ଯାଇଥିଲି, ସେ ମିଳୁନଥିଲେ, ସେଇଥିପାଇଁ ଲେଟ୍ ହେଇଗଲା।
ସରି ସରି ବୁସ୍ ମ୍ୟାଡ଼ାମ।
ଆରେ ଆରେ ମା, ତୁ ଇଏ କ'ଣ କରୁଛୁ ଏଇଠି ବି?
ଆରେ ଥାଉ ଥାଉ ମା, ଥାଉ ଥାଉ।
ବୁସ୍ ମ୍ୟାଡ଼ାମ, ବୁସ୍ ମ୍ୟାଡ଼ାମ, ମୁଁ ବହୁତ ଡେରି କରିଦେଲି ନା? ଆପଣମାନେ ନ ଖାଇ ମୋ ପାଇଁ।
ନାଇଁ ରେ, ଆମେ କ'ଣ ଆମ ଖାଇବା ପାଇଁ ବ୍ୟସ୍ତ ହେଉଥିଲୁ? ଆମେ ତୋ ଖାଇବା ପାଇଁ ବ୍ୟସ୍ତ ହେଉଛୁ। ଜାଣୁ, ଏଇଠି ନା 50 ପ୍ରକାର ଖାଇବାକୁ ମିଳେ। ଆମେ ଚାହୁଁଛୁ ତୁ ଏସବୁ ଖାଇବୁ ଆଉ ଖୁସି ହବୁ।
ହଁ।
ହଉ, ବ୍ରେକଫାଷ୍ଟ ତ ହେଇପାରିଲାନି, କିନ୍ତୁ ଡିନର ଆମେ ଏକାଠି କରିବା।
ଡିନର? ଡିନର କ'ଣ ପାଇଁ? ମାନେ ମୁଁ କହିବାକୁ ଚାହୁଁଛି ଯେ ସିଦ୍ଧାର୍ଥ ବହୁତ ହେଲ୍ଥ କନସିୟସ୍, ଆଉ ବେଶୀ ଖାଇବାକୁ ଜମା ବି।
ୟେସ୍ ମ୍ୟାମ୍, ମୁଁ ରାତିରେ ହେଭି ଡିନର୍ ଖାଇବା ପାଇଁ ପସନ୍ଦ କରେ ନାହିଁ।
ବାह, ହନିମୁନକୁ ଆସିକି ବି ହେଲ୍ଥ କନସିୟସ୍। ଯେଉଁମାନେ ହେଲ୍ଥ କନସିୟସ୍ ସେମାନେ ପାଣି ପିଇକି ଶୁଅନ୍ତୁ। ଝିଲି ମା, ତୁ ଖାଇବୁ ତ?
ହଁ।
ବାସ୍, ଝିଲି ତ ହଁ କହିଦେଲା, କଥା ସରିଲା। ହଁ ସିଦ୍ଧାର୍ଥ, ମୁଁ ତମକୁ ଗୋଟେ କଥା କହିଦେଉଛି। ଅବଶ୍ୟ ଦିନ ଥରେ ହେଇଯିବା ପରେ ଆମେ ଆଉ ତମକୁ ଅଟକେଇବୁନି। ତମେ ଦି ଜଣ ମିଶିକି ରୁମକୁ ଆରାମସେ ଯାଇପାର, ଆମେ ଆଉ ଡିଷ୍ଟର୍ବ କରିବୁନି। ହଁ ଶୁଣ, ଆଜି ଆମେ ଟିକେ ଜଲ୍ଦି ଡିନର କରିନେବା। ଆକ୍ଚୁଆଲି ଆମର ଆଜି କିଛି ଗେଷ୍ଟ ଆସିବାର ଅଛନ୍ତି ଆରାଉଣ୍ଡ 8:30। ସେଥିପାଇଁ ଆଜି ଆମକୁ ଏଠି ନାଇଟ୍ ହଲ୍ଟ କରିବାକୁ ପଡ଼ିବ। ବଟ୍ ଝିଲି ଯଦି ଇଭିନିଂଟା ଆମ ସାଙ୍ଗେ ରହିଯାଏ, ତାହେଲେ ଆମ ଇଭିନିଂଟା ତ ଜମିଯିବ।
ହଁ, ଏକଦମ ଠିକ୍।